ହଁ, ଯେତେବେଳେ ମୁଁ ହଷ୍ଟେଲରେ ଥିଲି ନା, ଦୁଇଟା ମିକ୍ସଚର, କାକୁଡ଼ି, ପିଆଜ ଗୁଳେଇ ଦେଇକିନା ପୁରା ମେସ୍ ସାରା ବାଣ୍ଟିବା, ବୁଝିଲେ ନା? ଯେତେକ ସାଙ୍ଗ ଗୁଡ଼ା ଥିବେ। ଆଉ ପ୍ରାୟତଃ ସବୁ ଛୁଆ ଆମ ବାଲେଶ୍ୱରରେ ଯେତିକି ହଷ୍ଟେଲରେ ସବୁ ମୁଢ଼ି, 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 କାକୁଡ଼ି, ମିକ୍ସଚର ଆଉ ପିଆଜ। ହାଇ ସାଙ୍ଗମାନେ, welcome to my new vlog, mini vlog, Tapan vlog। ତ ସାଙ୍ଗମାନେ, ମୁଁ ଆଜି ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିକିନା କଣ କହିବି, ଆଜି ଗୋଟେ ମସ୍ତି ହେଇଛି ପୁରା। ମାନେ ବହୁତ ଦିନ ପରେ, ମାନେ କଣ କୁହନ୍ତି, ରାକ୍ଷୀ ବାନ୍ଧା, ରାକ୍ଷୀ ପୂର୍ଣ୍ଣମୀ ଗଲା 19 ତାରିଖ, ଆଉ ରାକ୍ଷୀ ଆସିଲା ମୋ ପାଖରେ 22 ତାରିଖ। ମାନେ ଆଜି ମୁଁ ଭିଡିଓ ବନଉଛି, ଆପଣମାନଙ୍କୁ ଦେଖଉଛି। ଏ ଦେଖନ୍ତୁ, ମନଟା ବହୁତ ଦୁଃଖ ଥିଲା, ରାକ୍ଷୀଟା ଆସିନଥିଲା, ଆଜି ଆସିଗଲା 22 ତାରିଖରେ। ମୁଁ ବାନ୍ଧିଦେଲି, ଚଳିଦେବା। ତ ସାଙ୍ଗମାନେ, ମୋ ରାକ୍ଷୀ ସହିତ ଗୋଟେ ବଢିଆ ଆଇଟମ ଅଛି, ଯେଟା କି ମୋ ସିଷ୍ଟର ଇନ୍ ଲ ପଠେଇଛନ୍ତି, ବୁଝିଲେ ନା? ଆପଣମାନଙ୍କୁ ଦେଖେଇ ଦେବି ମୁଁ ସେଇ ଜିନିଷଟା କଣ। ଓକେ, ତ ସାଙ୍ଗମାନେ, ଆସିଛି ଦେଖନ୍ତୁ, ଏଇଟା ମୋର ଗିଫ୍ଟ ଆଇଛି, ରାକ୍ଷୀରେ କି ଗିଫ୍ଟ ଆଇଛି, ବୁଝିଲେ ନା? ତ ମୁଁ ଏହାକୁ ଖୋଲି ଦଉଛି। ମୁଁ ଏହାକୁ ଖୋଲି ଅଲରେଡି ଚେକ୍ କରିଦେଇଛି, ବୁଝିଲେ ନା? ତ କଣ ଅଛି ଥିଲା ୟା ଭିତରେ, ଗୋଟେ ଭଲ ଜିନିଷ ଅଛି, ବୁଝିଲେ ନା? ଏଇଟା କଣ? ଏଇଟା ମେସରୁ ଆସିଛି, ବହୁତ ସ୍ଲୋ। ଏଇ ଏଇଟା କଣ ଗୋଟେ ଲେଖା ହେଇଛି, ଦେଖୁନାହାନ୍ତି। ଦେଖିଲେ ନା କଣ ଲେଖା ହେଇଛି? ହ୍ୟାପି ରକ୍ଷାବନ୍ଧନ, thank you ପୁଚୁକି। ଏଇଟା ମୋ ପାଇଁ ପୁଚୁକି ପଠେଇଛନ୍ତି। ଆଉ ତା ସହିତ ଅଛି ଅରୁଆ ଚାଉଳ। ଏଇଟା ହଉଛି ପୂଜା ରୋଲି କଣ କୁମକୁମ, ମାନେ ସିନ୍ଦୁରଟା ଅଛି ଆଉ, ବୁଝିଲେ ନା? ତ ଦେଖିଲେ ସାଙ୍ଗମାନେ, ଦେଖିଲେ ନା, ମୋ ରାକ୍ଷୀଟା ଆସିଛି ଆଜି। ଭଲ ହେଲା ନା? ଲେଟରେ ଆସି ପଛେ ବହୁତ ଭଲ ଲାଗିଲା। ମାନେ ଦେଖିଲେ, ମୋ ରାକ୍ଷୀ ଆସିଛି ଆଉ ମୋ ରାକ୍ଷୀ ବି ପିନ୍ଧି ଯାଇଛି। ତ ଇଏ ଦେଖନ୍ତୁ, ରୁମରେ ଆମର ସାର୍ ଆସିକି ଡ୍ୟୁଟିରୁ ଆସିକି ଏଠି ବସିକି କଥା, ମାନେ ନ୍ୟୁଜ ଦେଖା ଚାଲିଛି। ତ ବାହାରେ ବି ସାଉଣ୍ଡ ଶୁଭୁଛି, କଣ ହଉଛି ଗୋଟେ। ତ ଚାଲନ୍ତୁ ଦେଖିବା ସେମାନେ କଣ କରୁଛନ୍ତି। ସାଙ୍ଗମାନେ, ଆମର ରାକେଶ ଭାଇ ଏଠି କୁଟାଣି, ରାକେଶ ଭାଇ ଅଦା ରସୁଣ ପେଷ୍ଟ କରୁଛନ୍ତି। ଆଜି ଆମର ଗୋଟେ ମାଛ ଝୋଳ ହବ ନା କଣ। ଭାତ ଆମର ତ କାନ ବାବୁ ବସେଇ ଦେଇଥିଲେ, ଜଲ୍ଦି ଆସିଥିଲେ। ତାପରେ ଆମର ଏଠି ଆଳୁ, ପିଆଜ, ଟମାଟୋ କାଟା ସରିଗଲାଣି। ଆଉ ଦିନ ବେଳିଆ ସୁଜିତ ସାର୍ ଥିଲେ, ଗୋଟେ ବଢିଆ ଆଇଟମ ବନେଇ ଦେଇକି ଯାଇଛନ୍ତି। ଦେଖିଲେ ନା? ତ ସାଙ୍ଗମାନେ ଦେଖିଲେ, ଆମର ରୋଷେଇ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଆଉ ରାକେଶ ଭାଇ ତ ଠଙ୍ଗ ଠଙ୍ଗରେ ବିଜି, ଆଉ ପ୍ରତାପ ଭାଇ ସେଠି ଫୋନରେ ବିଜି। ବର୍ତ୍ତମାନ କାନୁକୁ ମୁଁ ଦେଖେନି, ସିଏ ଗଲା କାଡ଼େ। ତ ସିଏ ଆସିଲେ ମୁଁ ଆପଣମାନଙ୍କୁ ଦେଖଉଛି। ଓକେ, ଆପଣମାନେ ଯାହାକୁ ଖୋଜୁଥିଲେ, ମାନେ ମୁଁ ଖୋଜୁଥିଲି ଯାହାକୁ, ସେ ଆସିଗଲେ। ଆହା, ମିଷ୍ଟର କାନୁ ସାମଲ। ଓକେ, ଦେଖୁଛନ୍ତି, ସେ ବର୍ତ୍ତମାନ ଗୋଳଉଛି। ତ ୟା ପରେ ଆମର ରୋଷେଇ ମାନେ ଖାଲି ତରକାରୀଟା ତିଆରି ହବ, ବାକି ସବୁ ହେଇଗଲାଣି। ଆଉ ତାପରେ ଖିଆ ହବ, ତାପରେ ଖାଇସାରିଲା ପରେ ଶୁଆ ହବ, ଫେର ପୁଣି ସକାଳୁ ଉଠା ହବ, ଡ୍ୟୁଟି ଯିବା। ଓକେ, ରୋଷେଇ କରାହବ କହିଦେ।
ଆଜି ମାଛ ଝୋଳ, ମାଛ ସାଧା ଝୋଳ।
ଭାତ। ଆଜିକାର ଆଇଟମ କଣ? ତ ସାଙ୍ଗମାନେ, ମତେ ବହୁତ ଦୁଃଖ ଲାଗିଲା, ରାକ୍ଷୀ ପୂର୍ଣ୍ଣିମା ଦିନ ବହୁତ ଲେଟରେ ରାକ୍ଷୀ ଆସିଲା। ମୁଁ ଭାବୁଛି ଆସିବ, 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 କିନ୍ତୁ ଆସିଲା ଯାଇକି ନା 22 ତାରିଖରେ ରାକ୍ଷୀ ଆଇଲା। ମୁଁ ଆସିକି ବାନ୍ଧିଲି ଆଉ ଆପଣମାନଙ୍କ ସହିତ ଏଇ ଦେଖାଉଛି ଯାହା ରାକ୍ଷୀ। ତ ସାଙ୍ଗମାନେ, ଆଉ ରାକ୍ଷୀ ବାନ୍ଧା ଦିନ ସମସ୍ତେ ରାକ୍ଷୀ ବାନ୍ଧିଲେ, ମନଟା ଟିକେ ଦୁଃଖ ଥିଲା, ସେଡ୍ ସେଡ୍। ତ ଆସିନଥିଲା, ମୁଁ କିଣିକି ବାନ୍ଧି ନାହିଁ ଭାବିଲି। ମୁଁ କହିଲି ଅର୍ଡର ତ ହେଇଛି, ଅନଲାଇନରେ ଆସିବ। ଆଉ ତାପରେ ଆସିଲା ଆଉ ବାନ୍ଧିକି ଟିକେ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ। ମାନେ ସନ୍ଧ୍ୟାବେଳେ ପୁରା ଭୋକଟା ବହୁତ ଜୋର ଲାଗିଯାଇଛି। କଣ କରିବା ଭାବିଲେ, ଦିଟା ମୁଢି ଖାଇଦବା। ଏଇ ମୁଢି, ଆମେ ତ ବାଲେଶ୍ୱରୀ, ଆପଣମାନେ ଜାଣନ୍ତି, ମୁଢି ବିନା ଆଉ ଆମ ଜୀବନ ବେକାର। ମୁଢି ଯିଏ ନ ଖାଇ, ମୁଢି ଆଳୁଦମ ଯିଏ ନ ଖାଇ ନା, ସେ ଆମ ସହିତ ମିଶି ପାରିବନି ସତରେ। ଏଇଟା ହଉଛି ଆମ ଭୁଗରେଇଆ ବାଲେଶ୍ୱରିଆ ମାନଙ୍କର ପ୍ରଥମ ଖାଇବା, ମୁଢି ଆଳୁଦମ। କିନ୍ତୁ ଏଠି ତ ଆଳୁଦମ ମିଳେନି, ଆଉ ମୁଢି। ଆଉ ତ ଦେଖିଲେ ସାଙ୍ଗମାନେ, ମୁଢି ଆଉ ମୁଢିଟା ଖାଇଦବା। ମୁଢି ସହିତ ଟିକେ କାକୁଡି, ପିଆଜ ପକେଇଦବା, ତାପରେ ଖାଇ। ତ ସାଙ୍ଗମାନେ, ଏ ଦେଖନ୍ତୁ, ମୁଁ ଟିକେ କାକୁଡି ଆଉ ପିଆଜ ଗୋଳେଇ ଦେଲି। ଆଉ ଆମ ପ୍ରତାପ ସାର୍ ଆସିଛନ୍ତି, ରୋଷେଇ କରିବେ। ଏ ଦେଖୁଛନ୍ତି, ଆଉ ଗୋଟେ ତ ତରକାରୀ ହେଇଛି, ମୁଁ କହିଦେଇଛି ଅଲରେଡି, ବୁଝିଲେ ନା? ତ ନା କହିଛି ନା, ଆପଣ କହିଦେଇଛି। ହଁ, ବାପ, ମିଠା ମିଠା। ଗୋଟେ ବେଳେ ବିସ୍କୁଟ ଆଇଲା ଖାଇଛ, ଚାହା ଯାଇକି ଆମର ସେଠି ପିଇବା। ହଁ, ଯେତେବେଳେ ମୁଁ ହଷ୍ଟେଲରେ ଥିଲି ନା, ଦିଟା ମିକ୍ସଚର, କାକୁଡ଼ି, ପିଆଜ ଗୁଳେଇ ଦେଇକିନା ପୁରା ମେସ୍ ସାରା ବାଣ୍ଟିବା, ବୁଝିଲେ ନା? ଯେତିକ ସାଙ୍ଗ ଗୁଡା ଥିବେ। ଆଉ ପ୍ରାୟତଃ ସବୁ ଛୁଆ ଆମ ବାଲେଶ୍ୱରରେ ଯେତିକି ହଷ୍ଟେଲରେ ରୁହନ୍ତି, ସବୁ ମୁଢି, କାକୁଡି, ମିକ୍ସଚର ଆଉ ପିଆଜ। ମୁଢି ଖିଆ ସରିଲା ପରେ ତ ଆମର ମୁଁ ଦେଖାଉଛି, ପ୍ରସ୍ତାବ ଭାଇ ଆମର ରୋଷେଇ କରୁଛନ୍ତି। ଆଜି ହବ ମାଛ ଝୋଳ। ଆଉ ଟମାଟୋ, ଅଦା, ରସୁଣ, ପିଆଜ ପୁରା ପକେଇକି ବର୍ତ୍ତମାନ ଫ୍ରାଏ ଚାଲିଛି ସେଗୁଡାକ। ଆଉ ଏଇଟାକୁ ତ ମୁଁ ଦେଖେଇଥିଲି, ଆମର ସୁଜିତା ପରେ ରାନ୍ଧିକି ରଖିଦେଇଛନ୍ତି। ଆଉ ସାଙ୍ଗମାନେ, ସେପଟେ ମାଛ ଆମର ଫ୍ରାଏ ହେଇକି ରଖିଦେଲେ, ତାପରେ ରୋଷେଇ ହବ। ଆଉ this is ନଳ। କିଏ ଖାଇବା ଆସ, ନଳ ନଳ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ଛୋଟିଆ ମିନି ବ୍ଲଗଟା। ଆଉ ଆପଣମାନଙ୍କୁ ଯଦି ଆଜିକାର ମିନି ବ୍ଲଗଟା ଭଲ ଲାଗିଲା ନା ସାଙ୍ଗମାନେ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ତ ଦେଖା ହବ ଆଗାମୀ ବ୍ଲଗରେ। ଆଉ good night, bye bye, tata.